ସ୍ୱାଗତ। ଆକ୍ଚୁଆଲି ଏଇଟା ମାନସର ଲେକ୍ର ଭିଡ଼ିଓ। ଆମେ ଯେତେବେଳେ ଫାଷ୍ଟ ଜାମ୍ମୁ ଆସିଥିଲୁ, ଫାଷ୍ଟ ଯାଇଥିଲୁ ସେଇଠିକି। ଘାଇ ରାସ୍ତା, ସୋ ଏବେ ଛୁଆ ନେଇକି ଯିବା ସେଠିକି ପସିବୁଲ୍ ନୁହଁ। ମୋତେ ତ ବହୁତ ଡର ଲାଗେ, କାହିଁକିନା ତଳେ ବହୁତ ବଡ଼ ବଡ଼ ପାହାଡ଼, ପଡ଼ିଯିବାର ବି ଚାନ୍ସେସ୍ ଅଛି। ମୋତେ ଡର ଲାଗେ। କେହି ଯେ ସେମିତି ପଡ଼ିନାହାନ୍ତି, କିନ୍ତୁ ମୋତେ ଡର ଲାଗେ। ଏଇଠି ଶେଷନାଗ ରୁହନ୍ତି ବୋଲି କୁହନ୍ତି। ଆଉ ଏଇ ପାଣିର କିଛି ମାନେ ସେମିତି ଗଭୀରତା ଆଜି ଯାଏଁ କେହି ମାପି ନାହାନ୍ତି କି ଜଣା ହିଁ ନାହିଁ। ଏଇ ମାଛମାନେ ହେଉଛନ୍ତି ଦେବତା ବୋଲି ବି ପୂଜା କରନ୍ତି।
ଦେଖିଲୁ ନା?
କେହି ବି ଖାଆନ୍ତିନି କି ଟଚ୍ ବି କରନ୍ତିନି। ସବୁ ମାଛକୁ ଜଣେ ଜଣେ ଦେବତା ବୋଲି ମାନନ୍ତି ଏଠିକାର ଲୋକେ। ଅଟା ଫିଙ୍ଗନ୍ତି ସେମାନଙ୍କ ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲେକ୍ ଏଇଟା। ମୁଁ ତ ଭଲରେ ଭିଡ଼ିଓ କରିନି, ନେକ୍ସଟ ଯଦି କେବେ ଗଲି ପୁରା ଭଲ ଭିଡ଼ିଓ ବନେଇବି। କେତେ ବଢ଼ିଆ ସୀନେରୀ। ଗଲାବେଳେ ଏଇଟା ପଡ଼େ ରାସ୍ତାରେ ଗାଁଟା। ସୀନେରୀ ତ ପୁରା ମାନିବା ପାଇଁ ହିଁ ପଡ଼ିବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।